କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ ପାଳନ। ଭଞ୍ଜ ସାହିତ୍ୟ ଓ ସଂସ୍କୃତି ଆମ ଅସ୍ମିତାର ପରିଚୟ। ସହରର ସର୍ବପୁରାତନ ସାହିତ୍ୟାନୁଷ୍ଠାନ ଆଦର୍ଶ ପାଠାଗାର ଓ ଭଞ୍ଜ ସାଂସ୍କୃତିକ ନ୍ୟାସର ମିଳିତ ଆନୁକୂଲ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ ଆଦର୍ଶ ସାହିତ୍ୟ ଘରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟର ସେବାନିବୃତ୍ତ ଅଧ୍ୟକ୍ଷ ପ୍ରାଧ୍ୟାପକ ଶଙ୍କର ପ୍ରସାଦ ତ୍ରିପାଠୀ ମୁଖ୍ୟ ଅତିଥି ଓ ମୁଖ୍ୟବକ୍ତା ଭାବେ ବିଶିଷ୍ଟ ଭଞ୍ଜ ସାହିତ୍ୟ ପ୍ରବକ୍ତା ଗବେଷକ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ଯୋଗଦେଇ ଉପେନ୍ଦ୍ର ଭଞ୍ଜଙ୍କ ଜୀବନାଦର୍ଶ ଓ ତାଙ୍କ ସୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱ ଓ ସମ୍ପାଦକ ବିଜୟ କୁମାର ପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ତ୍ରିପାଠୀ ଭଞ୍ଜ ଜୟନ୍ତୀ ପାଳନର ଆବଶ୍ୟକତା ଓ ଭଞ୍ଜ ସାହିତ୍ୟ ମାଧ୍ୟମରେ ଆମ ଭାଷା ସଂସ୍କୃତି କିପରି ପ୍ରଭାବିତ, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଆଲୋଚକ ଡକ୍ଟର ଷଡ଼ଙ୍ଗୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ଭଞ୍ଜ ସାହିତ୍ୟ ସହ ଅନ୍ୟ କୌଣସି ସାହିତ୍ୟ ତୁଳନୀୟ ନୁହେଁ। ସେ ଏକମାତ୍ର କବି, ଯିଏକି ମହାପ୍ରଭୁଙ୍କୁ କାଠଗଡ଼ାରେ ଠିଆ କରି ବାନ୍ଧିବାର ଦୁଃସାହସ କରିଛନ୍ତି। ଭଞ୍ଜ ସାହିତ୍ୟ ଓ ସଂସ୍କୃତି ଆମ ଅସ୍ମିତା। ଓଡ଼ିଆ ଭାଷା ସଂସ୍କୃତିର ନିକଟତମ ଭାଷା। ଏହା ସହ ସେ ହରିଶବ୍ଦ ଓ ରାମ ଶବ୍ଦ ମଧ୍ୟରେ ସମ୍ପର୍କ, ସ୍ନାନ ମଣ୍ଡପରେ ଜଗନ୍ନାଥ ଓ ବଳଭଦ୍ରଙ୍କର ଗଜବେଶ ଓ ସୁଭଦ୍ରାଙ୍କର କୁଆଁରୀ ବେଶ ସମ୍ପର୍କରେ ଆଲୋଚନା କରିବା ସହ ଭଞ୍ଜ ସାହିତ୍ୟର ଉତ୍କର୍ଷତା ବିଷୟରେ ବର୍ଣ୍ଣନା କରିଥିଲେ। ଅଭାବଗ୍ରସ୍ତ ହେଲେ ବି ସ୍ୱଭାବ ଛାଡ଼ିନଥିବା କବି ହେଲେ ଉପେନ୍ଦ୍ର ଭଞ୍ଜ ବୋଲି ସେ ମତ ରଖିଥିଲେ। ପ୍ରାରମ୍ଭରେ ଗୁରୁ ଫକୀରଚରଣ ପତି ସ୍ୱାଗତ ସଙ୍ଗୀତ ଓ ଶେଷରେ କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସାଧାରଣ ସମ୍ପାଦକ ସର୍ବଶ୍ରୀ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ପ୍ରଳୟ କୁମାର ଶତପଥୀ, ଅଭୟ କୁମାର ଦାସ, ଡକ୍ଟର ବସନ୍ତ କୁମାର ଦାସ, ଅଟମ ରଥ, ଦୀନବନ୍ଧୁ ରଥ, ଡକ୍ଟର ଜୟନ୍ତୀ ପାଢ଼ୀ, ଜ୍ୟୋତିର୍ମୟ ମହାପାତ୍ର, ମନୋଜ କୁମାର ପଣ୍ଡା, ପଞ୍ଚାନନ ପାତ୍ର, ଟୁକୁଲା ପାଢ଼ୀ, କୁଞ୍ଜବିହାରୀ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି, ସାହିତ୍ୟିକ, କବି, ଶିକ୍ଷାବିତ ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ପରିଚୟ ସହ ଆଜିର ଏଇ ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ ସମ୍ପର୍କରେ ଆପଣଙ୍କର ବକ୍ତବ୍ୟ ସାର୍।
ମୁଁ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ, ଭୁବନେଶ୍ୱର ଭଞ୍ଜ ଭାରତୀ ଅନୁଷ୍ଠାନର ସଭାପତି। ସୌଭାଗ୍ୟର ବିଷୟ, ଆଦର୍ଶ ପାଠାଗାର ପକ୍ଷରୁ ରାଉରକେଲାରେ ଏଠି ପାଳିତ ହେଉଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ଏକ ଅନୁପମ କାର୍ଯ୍ୟକ୍ରମ। ମୋ ମତରେ ଇସ୍ପାତ ନଗରରେ ସବୁ ଯାନ୍ତ୍ରିକତା ଭିତରେ ରସବର୍ଷା କରିବାର କାର୍ଯ୍ୟକ୍ରମକୁ ରୂପାୟିତ କରିବା ପାଇଁ ଆଦର୍ଶ ପାଠାଗାର ଗୋଟେ ଦିଗବାରେଣୀ ସଦୃଶ ଏ ରାଉରକେଲା ଅଞ୍ଚଳରେ ରହିଛି ଏବଂ ଇଏ ଏକ ପ୍ରାଚୀନ ଅନୁଷ୍ଠାନ। ବହୁ ପୂର୍ବସୂରୀ ଯେଉଁମାନେ ଭଞ୍ଜ ସାହିତ୍ୟର ପ୍ରବୀଣ ଗବେଷକ ଏବଂ ବକ୍ତା, ସେମାନେ ବିଭିନ୍ନ ସମୟରେ ଆସି ଏଠି ବକ୍ତବ୍ୟ ରଖିଛନ୍ତି। ମୋର ସୌଭାଗ୍ୟ ଯେ ଏଭଳି ଏକ କୁଳୀନ ଅନୁଷ୍ଠାନରେ ମୁଁ ଆଜି ଭଞ୍ଜଙ୍କ ସମ୍ପର୍କରେ, ଓଡ଼ିଆ ଅସ୍ମିତା ଏବଂ କବି ସମ୍ରାଟ ଭଞ୍ଜଙ୍କ ସମ୍ପର୍କରେ ଆଲୋଚନା ରଖିଲି। ସୌଭାଗ୍ୟର ବିଷୟ, ଏଠି ଶ୍ରୋତାମାନଙ୍କର ଯେଉଁ ଆଗ୍ରହ ରହିଛି ଭଞ୍ଜ ସାହିତ୍ୟ ଶୁଣିବା ପାଇଁ, ତାଙ୍କ ଭିତରେ ଓଡ଼ିଆତ୍ୱ ଭାବ ପ୍ରଚୁର ରହିଥିବାରୁ ସେମାନେ ଆଜି ଏ ସାହିତ୍ୟର ବକ୍ତବ୍ୟକୁ ଶ୍ରବଣ କଲେ ଧୈର୍ଯ୍ୟର ସହିତ। ଆଉ ଏକଥା କହିବା ବାହୁଲ୍ୟ, ବିନା ଭଞ୍ଜରେ ଆମେ ଓଡ଼ିଆ ଆମ ଅସ୍ମିତାକୁ କେବେ ହେଲେ ଦେଖାଇ ପାରିବା ନାହିଁ। ଭଞ୍ଜ ଆମ ଅସ୍ମିତାର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ପ୍ରଧାନ ଅଙ୍ଗ। ସାହିତ୍ୟ କ୍ଷେତ୍ରରେ ଯେଉଁ ଉତ୍କର୍ଷ ପ୍ରତିପାଦିତ କରିଛନ୍ତି କବି ସମ୍ରାଟ ଭଞ୍ଜ, ତାର ପଟାନ୍ତର ନାହିଁ। ତେଣୁ ବୋଲେ ଉପଇନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବଦ ସମୁଦ୍ର ପାର। ଶବ୍ଦ ସମୁଦ୍ରକୁ ଲଙ୍ଘନ କରିବାର ସାମର୍ଥ୍ୟ ଏବଂ ଶକ୍ତିକୁ ନିଜ ମୁଖରେ ଘୋଷିତ କରିବାର ବିରଳ କବି ହେଉଛନ୍ତି କବି ସମ୍ରାଟ ଭଞ୍ଜ, ଯାହାଙ୍କର ପଟାନ୍ତର ନାହିଁ। ତେଣୁ ସେଭଳି ଏକ ବିରଳ କବିଙ୍କର ସାରସ୍ୱତ ରଚନା, ତା ଭିତରେ ଅନ୍ତର୍ନିହିତ ଥିବା ଅସ୍ମିତା, ତା ଭିତରେ ଅନ୍ତର୍ନିହିତ ଥିବା ସାମାଜିକ ବାର୍ତ୍ତା ଏବଂ ବୈଶିଷ୍ଟ୍ୟକୁ ଲୋକଲୋଚନକୁ ଆଣି ତାର ପ୍ରଚାର ପ୍ରସାର ଦିଗରେ ଆଦର୍ଶ ପାଠାଗାର ଯେଉଁଭଳି କାର୍ଯ୍ୟ କରୁଛି, ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି ତା ପ୍ରତି ଆମେ ଭୂମିକା ରଖିବା ଏବଂ ତାକୁ ନିର୍ବାହ କରିବା। ତେଣୁ ସମସ୍ତଙ୍କୁ ଆଉ ଥରେ ଭଞ୍ଜଙ୍କର ସେଇ ଦିବ୍ୟ ସ୍ମୃତି ସହିତ ଭଞ୍ଜ ସାହିତ୍ୟର ରସ ସିକ୍ତ ହୃଦୟରେ ମୁଁ ଆଉ ଥରେ ପ୍ରଣାମ ଜଣାଉଛି। ଜୟ କବି ସମ୍ରାଟ ଭଞ୍ଜ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ, ଧନ୍ୟବାଦ ସାର୍।